ହାଇ ଫ୍ରେଣ୍ଡସ୍, ମୁଁ ସାଗର, welcome କରୁଛି ସାଗର କାଜଲ ଓଡ଼ିଆ ବ୍ଲଗ୍ସକୁ। ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ପଞ୍ଚୁକ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ପଞ୍ଚୁକର। ଆଉ ମୁଁ ବର୍ତ୍ତମାନ ଗାଧେଇକି ରେଡ଼ି ହେଇସାରିଲିଣି ଏବଂ ଆଈଙ୍କ ସହ ମନ୍ଦିର ଯିବି। ଆଉ ଆଜି ସକାଳୁ କେଉଁମାନେ ଗାଧେଇକି ମନ୍ଦିର ଯାଇ ଆସିସାରିଲେଣି, କମେଣ୍ଟ ସେକ୍ସନରେ ଜରୁର କମେଣ୍ଟ କରିବେ। ଆଉ ଆଜି ହେଉଛି ମଧ୍ୟ ଏକାଦଶୀ। ତ ଚାଲନ୍ତୁ ସାଙ୍ଗମାନେ, ଆଈଙ୍କ ସହ ମନ୍ଦିର ଯିବା। ଦେଖନ୍ତୁ, ଇଏ ହେଉଛି ଆମ ଏରିଆର ଜଗନ୍ନାଥ ମନ୍ଦିର। ଆଈ ମୁଁ ଏବେ ମନ୍ଦିର ଆସିଛୁ। ମନ୍ଦିରଟି ବହୁତ ବଢ଼ିଆ ହେଇଛି, ପୁରା ପରିବେଶ ପୁରା ଶାନ୍ତ ଲାଗୁଛି। ଟାଇମ୍ ଏବେ ସକାଳ 8ଟା ହେଇଛି। ଆଜି ଏକାଦଶୀ ଆଉ ପଞ୍ଚୁକ ପାଇଁ ସକାଳୁ ବୋଧେ ଭିଡ଼ ଥିଲା, ଏବେ ତ 8ଟା ହେଇସାରିଲାଣି, ସେଥିପାଇଁ ଭିଡ଼ ସେତେ ନାହିଁ। ଆମେ ମନ୍ଦିରରୁ ଫେରି ଆସିଛୁ। ଆଉ ଆଜିର ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଆଜି ଭିଡ଼ିଓରେ ବହୁତ କିଛି ଦେଖିବାକୁ ମିଳିବ। ଆଉ ଚାଲନ୍ତୁ ଦେଖିବା ଆଜି କାଜଲ କ'ଣ ଟିଫିନ୍ ବନେଇଛନ୍ତି। ଇଡିଲି ନା ଇଟିଲି?
ଇଡିଲି ନା।
ତ ଆଜି ଆମର ବ୍ରେକଫାଷ୍ଟରେ ବନିଛି ଇଡଲି, ଆଉ ଏଠି ଅଛି ଅଲରେଡ଼ି ବାଢ଼ା ହେଇଯାଇଛି ଗୁଗୁନି।
ତଳେ ମୁଁ ବାଢ଼ି ଦେଇଛି।
ତ
ଏବେ ଆମର ଚଣା ଗୁଗୁନି ବସି ପଡ଼ିଛନ୍ତି ଖାଇବାକୁ।
ଆପଣ କହିଥିଲେ ନା ଯେ ଆମର ଇଡଲି ପୁର ଦିଆହେଇଛି ବୋଲି। ଦେଖନ୍ତୁ, ଏ ହେଉଛି ଇଡଲି। ଇଡଲି ଭିତରେ ଆମର ଦିଆହେଇଛି ଆଜି ନଡ଼ିଆ ପୁର। ଯଦି ଏମିତିକା ଇଡଲି ରେସିପି ଜାଣିବାକୁ ଚାହୁଁଛନ୍ତି କେମିତି ବନାଯାଏ, ତ କମେଣ୍ଟ
କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ କରିଦେବି। ଚକୁଳି ସିନା ସେଦିନ ଭାଙ୍ଗି ଯାଇଥିଲା।
ଇଡଲି କିନ୍ତୁ ମସ୍ତ ହେଇଛି।
ଭଲ ଲାଗୁଛି।
ନର୍ମାଲ ଇଡଲିଠୁ ପୁର ଦେଲେ ଖାଇବା ଇଣ୍ଟରେଷ୍ଟ ଆହୁରି ବଢ଼ିଯାଉଛି।
2 hours later.
ସାଙ୍ଗମାନେ, ଆମେ ଏବେ ରେଡ଼ି ହେଇଛୁ।
ଏବେ ଆମେ ଗୋଟେ ଜାଗାକୁ ଯାଉଛୁ, ଚାଲ ସମସ୍ତେ ଯିବା।
ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବେ ଆଜି ଆମେ କୋଉଠି ଯାଉଛୁ।
15 minutes later.
Finally ଆମେ ଏବେ ପହଞ୍ଚି ଯାଇଛୁ। ଆଉ ଦେଖିବେ କିଛି ସମୟ ମଧ୍ୟରେ ଆମେ ଏବେ କୁଆଡ଼େ ଆସିଛୁ। ଆଉ ବହୁତ ଖରା ବି ହେଉଛି। ଦେଖନ୍ତୁ, ଇଏ ହେଉଛି ଓଡ଼ିଆ ସ୍ବାଦ। ଫାଇନାଲି ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ପଞ୍ଚୁକ ଆଉ ଯେଉଁକି ଏକାଦଶୀ ବି। ସେ ଲାଗି ଆମେ ଆସିଛୁ ଫାର୍ଷ୍ଟ ଟାଇମ୍ ଆଜି ଓଡ଼ିଆ ସ୍ବାଦ। ଓଡ଼ିଆ ସ୍ବାଦ ନାଁରେ ବହୁତ ଶୁଣିଛୁ ଆମେ, ଆଉ ସେଥିଲାଗି ଆଜି ଆମେ ଓଡ଼ିଆ ସ୍ବାଦ ଟେଷ୍ଟ କରିନେବା। ଏଠି କ'ଣ ଲେଖା ହେଇଛି? ଓଡ଼ିଆ ସ୍ବାଦ ବିନା ପିଆଜ ରସୁଣରେ, ମାନେ କାର୍ତ୍ତିକ ମାସ ପାଇଁ ପୁରା ବେଷ୍ଟ ହୋଟେଲ। କାର୍ତ୍ତିକ ମାସରେ ଆପଣ ଏଠି ପୁରା ବିନା ପିଆଜ ରସୁଣରେ ଯାହା ବି ଖାଇବା ଖାଇପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିତରକୁ ଯିବା ଆଉ ଆଜି ଟେଷ୍ଟ କରିବା ଓଡ଼ିଆ ସ୍ବାଦରେ ଖାଇବା ସତରେ ସେତେ ଓଡ଼ିଆ ସ୍ବାଦ ଅଛି କି ନାହିଁ, ଆଉ ସେଇଟା ଆମେ ଆଜି ଖାଇଲା ପରେ ହିଁ ଜାଣିପାରିବା। ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଯିବା। ଓଡ଼ିଆ ସ୍ବାଦ, ବିନା ପିଆଜ ରସୁଣ, ସମ୍ପୂର୍ଣ୍ଣ ରୁଚିପୂର୍ଣ୍ଣ ଖାଦ୍ୟ। ଦେଖନ୍ତୁ, ଇଏ ହେଉଛି ପୁରା ବାହାରର ଭ୍ୟୁ, ଆଉ ଏଇଟା ଯାହାକି ଫାର୍ଷ୍ଟ ଫ୍ଲୋରରେ ଅଛି ଓଡ଼ିଆ ସ୍ବାଦ। ଆଜି ଆମକୁ ଓଡ଼ିଆ ସ୍ବାଦ ମିଳିବ ଫାର୍ଷ୍ଟ ଟାଇମ୍। ଫାଇନାଲି ପ୍ରେମ ଭାଇ ସହ ଦେଖା ହେଇଯାଇଛି। ପ୍ରେମ ଭାଇ, ଟେଷ୍ଟ କେମିତି ଅଛି ଏଠି ତ?
ଭଲ ଅଛି, ଟେଷ୍ଟ ଭଲ ଅଛି।
ଆଜି ଆମେ ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବୁ।
ଟ୍ରାଏ କରୁଛୁ।
ହଁ, ଆପଣ ଫାର୍ଷ୍ଟ ଟାଇମ୍?
ହଁ, ଶୁଣୁଛୁ ତ ଆମେ ଏଇଟା ଭଲ ଟେଷ୍ଟ ବୋଲି ଆସିଛୁ ନେବା ପାଇଁ ପ୍ରଥମ ଥର। ଦେଖାଯାଉ ଖାଇକି ଟେଷ୍ଟ।
ଚାଲ ଭିତରକୁ ଯିବା ସାର୍। ଫାଇନାଲି ଆମକୁ ଏବେ ସିଟ୍ ମିଳିଯାଇଛି। ଆଉ ଦେଖନ୍ତୁ, ଇଏ ହେଉଛି ପୁରା ହୋଟେଲର ଭ୍ୟୁ। ଆଜି କାର୍ତ୍ତିକ ମାସର ଫାଷ୍ଟ ପଞ୍ଚୁକ, ବହୁତ ଗହଳି ଅଛି। ଇଏ ହେଉଛି ଓଡ଼ିଆ ସ୍ୱାଦର ମେନୁ କାର୍ଡ଼। ଚାଲନ୍ତୁ ଦେଖିନେବା। Breakfast, sweets, lunch, plate rest, extra item. ଦେଖନ୍ତୁ, ରେଟ୍ ପୁରା ଏତେ ବି ଅଧିକ ରେଟ୍ ନାହିଁ, ରେଟ୍ ତ ପୁରା ଠିକ୍ଠାକ୍ ଅଛି। ଲଞ୍ଚ ଦେଖାଇ ଦେଉଛି ଟିକେ। ଓଡ଼ିଆ ସ୍ୱାଦର ଲଞ୍ଚ, ଯେଉଁଟାକି ଆମର ସ୍ପେଶାଲ୍ ଅଛି, 100 ଟଙ୍କା ମାତ୍ର। ସେଥିରେ ଆପଣଙ୍କୁ ମିଳିବ ଅନ୍ନ, ଡାଲମା, ବେସର, ମହୁର। ଏଇଟା ଅଛି ଆମର ଗୋଟେ 150, ଗୋଟେ ସ୍ପେଶାଲ୍ ଆଇଟମ୍ ଏତିକି ଗୋଟେ ଠିକ୍ ଅଛି। ଦେଖନ୍ତୁ, ଏଠି କଦଳୀ ପତ୍ରରେ ଖାଇବାକୁ ଦିଆଯାଏ, ଯାହାକି
ବଡ଼ ବେଶୀ ଖାଇବି ବଡ଼।
ଝାରସୁଗୁଡ଼ାରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି କେଉଁ ହୋଟେଲରେ କଦଳୀ ପତ୍ର ଦିଆହେଉଛି। ମାନେ ଏଠୁ ଆପଣ ଜାଣିପାରୁଥିବେ, ଓଡ଼ିଆ ସ୍ୱାଦରେ ନିଶ୍ଚୟ ଓଡ଼ିଆ ସ୍ୱାଦ ହିଁ ମିଳିବ। ଦେଖନ୍ତୁ, ଭାତ ଉପରେ ଡାଲମା, ଯେଉଁଟାକି ପୁରା ଅଭଡ଼ା ହାଣ୍ଡି, ପୁରୀର ପୁରା ଫିଲ୍ ହେବ ଲାଗେ ଯେମିତି ଆମେ ପୁରୀରେ ଖାଇ ବସିଛୁ। ଏଇଟା କ'ଣ ଶାଗ? ହୁଁ। କିନ୍ତୁ ଫାଇନାଲି ସବୁ ଆଇଟମ୍ ମିଳିଯାଇଛି। ଅଧା ଆଇଟମ୍ ନାଁ ବି ଏଯାଏଁ ମୁଁ ଜାଣିପାରୁନି। ଏଇଟା ତ ଜାଣିଛନ୍ତି, ଭାତ, ଡାଲମା, ଇଏ କ'ଣ?
ବେସର।
ଇଏ ବେସର, ସିଏ ଶାଗ, ଇଏ ଚଣା, ପାମ୍ପଡ଼, ଖଟା। ମାନେ ପୁରା ପୁରୀର ଫିଲ୍ ଆସିବ ଯେମିତି ଆପଣ ପୁରୀରେ ବସିକି ଖାଉଛନ୍ତି। ଆଉ ବାଢ଼ା ବି ଯାଏ। କମେଣ୍ଟ କରନ୍ତୁ ଆପଣଙ୍କୁ କାହାର ଭଲ ଦେଖାଯାଉଛି। ସାଙ୍ଗମାନେ, ଖାଇବା ଟାଇମ୍ ତ ହେଇଯାଇଛି। ଚାଲନ୍ତୁ ଖାଇକିରି ଟେଷ୍ଟ କରିବା ଓଡ଼ିଆ ସ୍ୱାଦରେ ଓଡ଼ିଆ ସ୍ୱାଦ ଠିକ୍ ଅଛି କି ନାହିଁ।
ଆଗେ ଏଇଟା ଖାଇନ?
ଖାଇସାରିଲିଣି। ସତରେ ପୁରା ଲାଗୁଛି ମୁଁ ଭୋଗ ଭାତ ଖାଇ ବସିଛି। ଭଲ ଟେଷ୍ଟ ଅଛି।
ମୁଁ ବି କରିଦେଉଛି।
କାର୍ତ୍ତିକ ମାସ ପାଇଁ ପୁରା ବେଷ୍ଟ ହୋଟେଲ। ଯଦି ଆପଣ ଅଫିସ କରୁଛନ୍ତି, ଏଠି ଆସି ଖାଇ ନିଅନ୍ତୁ, ଯେଉଁଟାକି ମ୍ୟାଡ଼ାମ୍ ଠିକ୍ କହୁଛନ୍ତି, ବିନା ପିଆଜ ରସୁଣ।
ଶାଗ ମୁଁ ଖାଉଛି।
ବାহ, ଆଜି ଫାର୍ଷ୍ଟ ଟାଇମ୍ ଦେଖନ୍ତୁ କାଜଲ ଶାଗ ଖାଉଛନ୍ତି। ଘରେ କେବେ ସେ ଶାଗ ଖାଆନ୍ତିନି, କିନ୍ତୁ ଶାଗଟା ବହୁତ ହେଇଛି। ଶାଗରେ ପଡ଼ିଛି ଆମର କ'ଣ ବଢ଼ି। ମୁଁ ଖଟା ଟେଷ୍ଟ କରି ନେଇଯାଏ।
ଖଟା ମସ୍ତ ଲାଗୁଛି।
ମସ୍ତ ଲାଗୁଛି। ବାহ, ଖଟା ବି ମସ୍ତ ଲାଗୁଛି। ଏଇଟା କ'ଣ ନା ଜାଣିନି ମୁଁ, କିନ୍ତୁ ଭଲ ଲାଗୁଛି।
ଲାଗୁଛି?
ହୁଁ।
ସତରେ ମଜା ଆସିଗଲା। ପୁରା କି ଖଟା!
ଖଟାଟା ବଢ଼ିଆ ଲାଗୁଛି।
କୁତୁରି। ଏଇଟା ଆଇଟମଟା ନାଁ କ'ଣ ମୁଁ ଜାଣିପାରୁନି।
ନେଇଯାଅ।
ହଁ। ଦେଖ ସାଙ୍ଗମାନେ, ପୁରା ପତ୍ର ଖାଲି ହେଇଯାଇଛି।
ମୋର ଅଛି।
କାଜଲ ଶାଗ ଖାଉନା ତ ଟିକେ ଶାଗ ରଖିଦେଇଛନ୍ତି।
ଆଉ ଏଇଟା ତାଙ୍କେ ନେଇଯାଇଛନ୍ତି, ଦେଖ, ଏଇଟା ତାଙ୍କେ ନେଇଯାଇଛନ୍ତି।
ସେ ଖାଇଲେନି ଜମାରୁ।
ଆଜ୍ଞା।
ଲାଷ୍ଟରେ ମାଲପୁଆ। ଫାଇନାଲି ପୁରା ପୁରୀର ଫିଲ୍ ଆସିଗଲା। ଲାଷ୍ଟରେ ମାଲପୁଆ ବି ଅଛି, ସ୍ପେଶାଲ ଆଇଟମ୍। ତ ଯେଉଁମାନେ ବି ଓଡ଼ିଆ ସ୍ବାଦ ଟ୍ରାଏ କରିନାହାନ୍ତି, ସଜେଷ୍ଟ କରିବି ଆସି ଥରେ ଟ୍ରାଏ କରିନିଅନ୍ତୁ। ଫାଇନାଲି ସତରେ ଓଡ଼ିଆ ସ୍ୱାଦର ମଜା ଆସିଗଲା। ଆଉ ନାଁ ଯେମିତି ହେଇଛି, ସ୍ୱାଦ ବି ସେମିତି ହେଇଛି, ଲାଗିଲା ଯେମିତି ସତେ।
ସ୍ୱାଦ ବି ସେମିତି ହେଇଛି। ଆଉ ମତେ ଖଟାଟା ବଢିଆ ଲାଗିଲା। ଖଟାଟା ମତେ ଖାଇଲା ବେଳକୁ ଗୋଟେ ଖୁଡିଙ୍କ କଥା ମନେ ପଡିଲା।
କୋଉ ଖୁଡ଼ି?
ନା କହି।
କହିଦିଅନ୍ତୁ କ'ଣ ହେଲା ନାଁରେ, ପୁଣି ଲୋକ ଡିମାଣ୍ଡ କରିବେ ନା ସେ ଖୁଡ଼ି ଡାକିବାକୁ। ଆଉ ଗୋଟେ କଥା କହିବି, ସତରେ ଆଜି ପୁରା ଲାଗିଲା ଆମେ ଯେମିତି ପୁରୀରେ ଅଛୁ। ଯେଉଁ ଏମିତି କାର୍ତ୍ତିକ ମାସରେ ହବିଷ ପାଳନ କରନ୍ତି ନା, ଲାଗିଲା ସେମିତି ଆଜି ଆମେ ହବିଷ କରୁଛୁ ଏଠି। ପୁରା ଏତେ ଟେଷ୍ଟ ତ ସତରେ ପୁରା ଓଡ଼ିଆ ସ୍ୱାଦର। ମାନେ ମୁଁ ସଜେଷ୍ଟ କରିବି, ଯେଉଁମାନେ ବି ଯାଏଁ ଟେଷ୍ଟ କରିନାହାନ୍ତି, ଆସି ଟେଷ୍ଟ କରିନିଅନ୍ତୁ। ରେଟ୍ ଯେମିତି ଅଛି, ରେଟ୍କୁ ଖାଇବା ବି ବହୁତ ବହୁତ ଭଲ ଅଛି।
ରେଡ୍କୁ ଖାଇବା ଭଲ ଅଛି।
ଲାଗିଲା ଯେମିତି ପୁରା ମନ୍ଦିର ଭୋଗ ଖାଉଛି, ପୁରୀ ମନ୍ଦିର ଭୋଗ ଅବଢ଼ା। ଆଉ ତାଙ୍କର ଯେଉଁ ବାଢ଼ୁଛନ୍ତି ପୁରା ଆଣି ସେଇ ଅବଢ଼ାରେ ହିଁ ବାଢ଼ୁଛନ୍ତି। ଅବଢ଼ା ଯେଉଁ ଥାଏ ହାଣ୍ଡି, ସେଇ ହାଣ୍ଡିରେ ହିଁ ବାଢ଼ନ୍ତି। ଲାଷ୍ଟ ମାଲପୁଆ ବି ବହୁତ ମସ୍ତ ଥିଲା, ବହୁତ ଟେଷ୍ଟ ଥିଲା। ଥରେ ଆସି ଟ୍ରାଏ କରି ନିଅନ୍ତୁ। ଚାଲନ୍ତୁ, ଏଥର ଘରକୁ ଯିବା। ଆଜି ସକାଳେ ଦେଖିଥିଲେ, ଆଉ ଏବେ ଦେଖିଥିଲେ ଆମର ଲଞ୍ଚ କ'ଣ ଥିଲା। ଆଉ ପୁରା ପେଟ ପୁରା ଫୁଲ୍ ହେଇଗଲା। ଏବେ ଆମେ ଘରକୁ ପଳେଇ ଆସିଛୁ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଏଁ ବାଏ ବାଏ।